ଇଏ ଯଦି କିଏ ତାଙ୍କ ଚେଞ୍ଜ କରୁଛି, ତାଙ୍କ ଚେଞ୍ଜ କରୁଛି, କାହା ସାଇଜ ଚେଞ୍ଜ କରୁଛି, ମୁଁ କହିପାରିବିନି। ସେଗୁଡ଼ାକ ଗୁପ୍ତରେ କିଏ ଯଦି ଚେଞ୍ଜ ଚାଞ୍ଜ କରୁଥିବ, ତା ବିଷୟରେ ମୋର କିଛି ଧାରଣା ନାହିଁ। ନବୀନ ବାବୁକୁ ଯାଇକି ପାଣ୍ଡିଆନ ଜଗିଛନ୍ତି, ତାଙ୍କ ସ୍ତ୍ରୀ ଜଗିଛନ୍ତି ନା କାହାକୁ ଆଲାଉ? ନବୀନ ବାବୁକୁ ଆମେ ସାନ ଭାଇ ଭଳିଆ ଦେଖୁ। ଆଜି ବି ସାନ ଭାଇ ଭଳିଆ ମୁଁ ଦେଖେ। ମୁଁ ତାଠୁ ବୟସରେ ବଡ଼। ମୁଁ ଟିକେ ଆଜି ବ୍ୟସ୍ତ ଅଛି, କାଲି ଟିକେ ଫ୍ରି ହେଲେ ମୁଁ ନବୀନ ପଟ୍ଟନାୟକକୁ ଦେଖିବାକୁ ଯିବି, ସେ ମାନେ ମୁଖ୍ୟମନ୍ତ୍ରୀ ଇଏ ମୋହନ ମାଝୀ ସ୍ତ୍ରୀକି ବି ଦେଖିବାକୁ ଯିବି। ସେ କାହାକୁ ଛାଡ଼ି ନାହାନ୍ତି, ପାଣ୍ଡିଆନକୁ ବି ଛାଡ଼ି ନାହାନ୍ତି। ମୁଁ ଯାଇଥିଲି ଅନ୍ଧ ରୋଗୀ ଦେଖିବା ପାଇଁ, ମୁଁ ସେଠି ପଚାରିଲି, ନବୀନ ବାବୁକୁ ଯାଇକି ପାଣ୍ଡିଆନ ଜଗିଛନ୍ତି, ତାଙ୍କ ସ୍ତ୍ରୀ ଜଗିଛନ୍ତି ନା କାହାକୁ ଆଲାଉ ନାହିଁ? ସବୁ ଆସି ସେ ଗେଟ୍ ବାହାରୁ ଯାଉଛନ୍ତି, କବାଟ ବାହାରୁ ଯାଉଛନ୍ତି। ତେଣୁ ଯେଉଁଗୁଡ଼ାକ ଗୁଜବ ଖାଲି ଚାଲିଛି, ପାଣ୍ଡିଆନ ନବୀନ_ପଟ୍ଟନାୟକ ପାଣ୍ଡିଆନ ଜଗିଲା, ତା ସ୍ତ୍ରୀ ଜଗିଲା, ଏଗୁଡ଼ା ତୁଚ୍ଛା ମିଛ। କେହି ଯାଇନାହାନ୍ତି। ଭକ୍ତ ଯାଇଥିଲେ, ଅନ୍ୟ ନେତାମାନେ ଯାଇଥିଲେ, ରାଜା ସ୍ୱାଇଁ ଯାଇଥିଲେ, ଅନ୍ୟ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବି ଯାଇଥିଲେ, କାହାକୁ ଆଲାଉ କରାଯାଇନି। ଏଗୁଡ଼ା ଖାଲି ଫଲ୍ସ କଥା। ସେ ନିଜେ କହିଛନ୍ତି ମୁଁ ସୁସ୍ଥ ଅଛି କାଲି ଯେତେବେଳେ ଆସିଲେ, ଏବଂ ମୋତେ ଯିଏ ଦେଖା କରିବ ନବୀନ ନିବାସରେ ଦେଖା କରିବ। ସେ କ୍ଲିଅର କରିଦେଇଛି ନବୀନ_ପଟ୍ଟନାୟକ। ଖାଲି ଗୋଟେ ମିଛରେ ପ୍ରୋପାଗାଣ୍ଡା ହେଉଛି, ପାଣ୍ଡିଆନ ପୁରେଇ ଦେଲାନି କାହାକୁ, ସୁଜାତା ପାଣ୍ଡିଆନ ପୁରେଇ ଦେଲାନି କାହାକୁ, ଏଗୁଡ଼ା କଞ୍ଚା ମିଛ। ସେଗୁଡ଼ା ବେକାର କଥା, ଏଭଳିଆ କହିନାହାନ୍ତି, ଏଗୁଡ଼ା ଖାଲି ପବ୍ଲିସିଟି ହେଉଛି। ରାଜା ସ୍ୱାଇଁ କମ୍ ଲୋକ ନୁହଁ, ରାଜା ସ୍ୱାଇଁ ହିମାଳୟ ଭଳିଆ ଲୋକ। ଆମର ଗୋଟେ ଗର୍ବ ଆମ ରାଜ୍ୟର। ସେ ଯୋଉ ଦଳ ଯିଏ ଥାଉ, ଜଣେ ପଲିଟିକାଲ ଲୋକ ହିସାବରେ ରାଜା ସ୍ୱାଇଁକି ମୁଁ ଗୋଟେ ଭାରି ସମ୍ମାନ ଦିଏ, ସାନ ଭାଇ, ସେ ବି ମୋତେ ଭାରି ସମ୍ମାନ ଦିଏ। ଯିଏ ଯୋଉ ଦଳରେ ଥାଉ, ମାନବିକତାକୁ ନିଜତ୍ୱଟା ଯାହାର ଅଛି ସଫଳ, ତାକୁ ସମ୍ମାନ ଦେବା ଉଚିତ। ତେଣୁ ରାଜା ସ୍ୱାଇଁ କମ୍ ଲୋକ ନୁହଁ। ଏମାନଙ୍କୁ ଖାତିର କରିଛି ରାଜା ସ୍ୱାଇଁ, ପାଗଲ କଥା, ସତ କଥା। ମୁଁ ତାକୁ ସାନ ଭାଇ ଭଳିଆ ଦେଖେ ନବୀନ_ପଟ୍ଟନାୟକକୁ। ନବୀନ_ପଟ୍ଟନାୟକ ଆଜି ନୁହଁ, ବିଜୁ ପଟ୍ଟନାୟକ ହେରିକା ଯେତେବେଳେ ଆମେ କାମ କରୁଥିଲୁ, ଅଶୋକ ଦାସ, ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ବିଜୟ ମହାପାତ୍ର, ମୁଁ, ବିଜୁ ପଟ୍ଟନାୟକ, ସେତେବେଳେ ନବୀନ ବାବୁକୁ ଆମେ ସାନ ଭାଇ ଭଳିଆ ଦେଖୁ। ଆଜି ବି ସାନ ଭାଇ ଭଳିଆ ମୁଁ ଦେଖେ, ମୁଁ ତାଠୁ ବୟସରେ ବଡ଼। ତେଣୁ ନବୀନ_ପଟ୍ଟନାୟକ ରାଜ୍ୟ ନୁହଁ, ଦେଶର ଗୋଟେ ଗର୍ବ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ। ତାର କେୟାରଟେକର ତାର ନିଜ ଲୋକ ସବୁ ଅଛନ୍ତି। ପାଣ୍ଡିଆନ ବି ତା ନିଜ ଭିତରେ, ବବିତା ନିଜ ଭିତରେ, ଇଏ ସୁଜାତା ବି ତା ନିଜ ଭିତରେ, ତାଙ୍କ ଭାଇ ବି ତାଙ୍କ ନିଜ ଭିତରେ, କାରଣ ନବୀନ_ପଟ୍ଟନାୟକ ଭାଇ, ତାଙ୍କ ପୁତୁରା ବି ତାଙ୍କ ନିଜ ଭିତରେ। ତାଙ୍କ ଘର ଲୋକ ତାଙ୍କୁ ଜଗିଛନ୍ତି, ଟ୍ରିଟମେଣ୍ଟ କରାଉଛନ୍ତି, ବଢ଼ିଆ ଟ୍ରିଟମେଣ୍ଟ ହେଉଛି, ଆରୋଗ୍ୟ ହେଇ ସେ ଘରକୁ କାଲି ଆସିଛନ୍ତି। ହଁ, ଯିବି ମୁଁ ଦେଖା କରିବାକୁ। ଜଣେ ମନୁଷ୍ୟ ହିସାବରେ ସମସ୍ତଙ୍କୁ ଦେଖା କରିବା ଦ୍ୱାରା। ଏଇ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ପଡ଼ିଛନ୍ତି କଟକ, ମୁଁ ଟିକେ ଆଜି ବ୍ୟସ୍ତ ଅଛି, କାଲି ଟିକେ ଫ୍ରି ହେଲେ ମୁଁ ନବୀନ_ପଟ୍ଟନାୟକକୁ ଦେଖିବାକୁ ଯିବି, ସେ ମାନେ ମୁଖ୍ୟମନ୍ତ୍ରୀ ଇଏ ମୋହନ ମାଝୀ ସ୍ତ୍ରୀକି ବି ଦେଖିବାକୁ ଯିବି। ମାନବିକତା ଦୃଷ୍ଟିରୁ ଦଳ ମତ ନିର୍ବିଶେଷରେ ଜଣେ ବେମାରରେ ପଡ଼ିଛି, ତାକୁ ଦେଖିବା ଉଚିତ। ତାକୁ ଯଦି କିଏ ରାଜନୀତିକ ଚିତ୍ରଣ କରେ, ମୁଁ ସେଗୁଡ଼ା ମାନିବାକୁ ପ୍ରସ୍ତୁତ ନୁହଁ। ମୁଁ ଆଜି ପର୍ଯ୍ୟନ୍ତ 60 ବର୍ଷ ଭିତରେ ସବୁ ନେତାଙ୍କୁ ଯାଇଛି ଡାକ୍ତରଖାନା, ସମସ୍ତଙ୍କ ଏଗାରକୁ ଯାଇଛି, ସମସ୍ତଙ୍କ ସଖୁକୁ ଯାଇଛି, କାହାର ମୁଁ ଛାଡ଼ିନି। କେଉଁ ଦଳର, କମ୍ୟୁନିଷ୍ଟ ବି ଆଦିକି, ବିଜେପି ଆଦିକି, ବିଜେଡ଼ିର ଆଦିକି, ସମସ୍ତଙ୍କର ଯାଏ। ନ ଯାଇ ଏଗୁଡ଼ା ଶୁଖିଲା ଗପ କହି ଜୟନାରାୟଣ ମିଶ୍ର ଲାଭ କ'ଣ? ତମେ ଯାଇଥିଲ, ତମେ ଶୁଣିକିରି କହୁଛ ପାଣ୍ଡିଆନ ସ୍ତ୍ରୀ ତମକୁ ଏମିତି। ତମେ ଯୋଉ ଟାଇପର ଲୋକ, ପାଣ୍ଡିଆନ ସ୍ତ୍ରୀକି ଢାକିରି ଚାପୁଡ଼ା ପକେଇବା ଲୋକ ତମେ। ତମ ରେକର୍ଡ ରହିଛି ସବୁବେଳେ। ଜୟନାରାୟଣ ମିଶ୍ର, ତମେ ମୋ ହାତରେ ରହିଛ। ଦି ଜଣ ଯାକ ଦିଟା ଫୁଟବଲ ଏକାଡେମୀ କରିଥିଲେ ସେ, କିନ୍ତୁ 150 କୁକୁର ରଖିଛି, କୁକୁର ପ୍ରିୟ ସେ, କଷ୍ଟଲି କୁକୁର, ଦାମିକିଆ କୁକୁର ରଖିଛି ସେ। ଜଣେ ରସିକ ଲୋକ ସେ, ଏକଦମ ବଢ଼ିଆ ଲୋକ ସେ। ରାଜ୍ୟ ବିକାଶରେ ତାର ଦାନ ଅତୁଳନୀୟ। ମୁଁ ତା ଜରିଆରେ 2000 କୋଟି ନେଇଥିଲି ଜଟଣୀ ଏରିଆ, ଖାଲି 750 କୋଟି ନେଇଥିଲି। ଡେ ଆଣ୍ଡ ନାଇଟ୍ ପାଣି ଏଇନା ଜଟଣୀବାସୀ ପାଉଛନ୍ତି। 8ଟା ରାସ୍ତାକୁ ନେଇଛି ହାରାହାରି 1200 କୋଟି। ତେଣୁ ପାଣ୍ଡିଆନ କାମୁକା ଲୋକ, ଏଥିରେ କହିବାର ନାହିଁ। ଇଏ ଯଦି କିଏ ତାଙ୍କ ବଡି ଚେଞ୍ଜ କରୁଛି, ତାଙ୍କ ଚେଞ୍ଜ କରୁଛି, କାହା ସାଇଜ ଚେଞ୍ଜ କରୁଛି, ମୁଁ କହିପାରିବିନି। ସେଗୁଡ଼ାକ ଗୁପ୍ତରେ କିଏ ଯଦି ଚେଞ୍ଜ ଚାଞ୍ଜ କରୁଥିବ, ତା ବିଷୟରେ ମୋର କିଛି ଧାରଣା ନାହିଁ।